ଆମର ଟ୍ରାକ୍ଟର ସବୁ ପାଳ ଲୋଡ଼ ହେଇଗଲା, ବନ୍ଧାବନ୍ଧି ସରିଗଲା, ଏବେ ଘରକୁ ଯିବା। ଆଉ ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ପାଳ କିଛି ଗୋଟା ଯାଉଛି। ଜମିରେ ସବୁ ଧାନ ଗାଡ଼ି ସବୁ କାଟିଥିଲା, ପାଳ ନାହିଁ ଜାଳିବା ପାଇଁ। ଆମେ ତ ଗରିବ ଲୋକ, କେଉଁଠି ଏତେ ଗ୍ୟାସ୍ ରେଟ୍ ଯାହା ହେଲାଣି, ଆଉ ଗ୍ୟାସ୍ରେ ସବୁ ଧାନ ଉଁସେଇ ଇଏ କଲାବେଳକୁ କାଠିକର ପାଠ। ତେଣୁକରି କିଛି ଜମିରୁ ପାଳ ଗୋଟା ଯାଉଛି। ପାଳ ଜାଳ ଆମେ ଜାଳିବା, ଆଉ ପାଉଁଶ ମଧ୍ୟ ହେବ, ବିଲ ବାଡ଼ିରେ ପାଉଁଶ ଖତ ମଧ୍ୟ ହେବ। ଆଗରୁ ସବୁ ଏମିତି ପାଳ ଜାଳିକି ସବୁ ଖତ ଖମା ସବୁ ବିଲ ବାଡ଼ିରେ ପକାଉଥିଲେ, ଏତେ ସାର ବି ଦରକାର ହେଉନଥିଲା। ଏବେ ଖାଲି ସାର ପକେଇକିରି ଜମି ଗୁଡ଼ାକୁ ନଷ୍ଟ କରିଦେଇ ସାରିଲେଣି, ଯାହାଦ୍ୱାରା କି ଆଜି ବିଭିନ୍ନ ପ୍ରକାର ଖାଦ୍ୟ ଖାଇକିରି ରୋଗ ବେମାର ପଡ଼ୁଛନ୍ତି। ତେଣୁକରି ଆମେ ଯଦି ଏମିତି ଜଳା ଜଳ ଜାଳି ଖତ ପାଉଁଶ ଯଦି ବିଲ ବାଡ଼ିରେ ପକାଇବା, ତାହେଲେ ହୁଏତ ଆମର କମ୍ ସାର ଔଷଧରେ ଭଲ ଆମେ ଫସଲ ପାଇପାରିବା, ଭଲ ଖାଦ୍ୟ ଆମେ ପାଇପାରିବା। ଗାଈ ପାଳି ସବୁ ଖୋଲା ହେଲାଣି, ସେ ତ ନଦ। ଆଉ ଷଣ୍ଢ ଏଠି ପୁରା ଖୁରି ଖାଉଛି ଗୁଡ଼ା କାହା ସହିତ ମାଡ଼ଗୋଳ କରିବା ପାଇଁ। ମହାଦେବ ପ୍ରଭୁ, ଆପଣ ରାଗିଛନ୍ତି କାହିଁକି ପ୍ରଭୁ? ପ୍ରଭୁ ଟିକେ ଶୁଣ ପ୍ରଭୁ, ପ୍ରଭୁ, ପ୍ରଭୁ ଶୁଣ, ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କର କ'ଣ ହେଇଛି କୁହନ୍ତୁ। ମୋ ପାଳ ଦୁଇଟା ଖାଇଦିଅନ୍ତୁ, ମୋ ଜୀବନ ଧନ୍ୟ ହେଇଯିବ। ଆସନ୍ତୁ, ମୋ ଛାନିଆରେ ହଗି ପକେଇଲେଣି। ପ୍ରଭୁ ଆପଣ ଆସନ୍ତୁ, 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 ଆସନ୍ତୁ ପ୍ରଭୁ, ଆସନ୍ତୁ, ଆସନ୍ତୁ। ଲଗନା ମାଡ଼, ମାଡ଼ଗୋଳ ଲାଗନା ପ୍ରଭୁ, ଆଉ ମାନୁନାହାନ୍ତିନି। ମହାଦେବ, ଆଉ କ'ଣ କରିବା? ଭିଡ଼ିକିରି ଦେ, ଭିଡ଼ିକିରି ଦେ, ଖସିଯିବ।
ଖାବ ପୁରା ଏଠି।
ହଁ, ଆମର ଟ୍ରାକ୍ଟର ସବୁ ପାଳ ଲୋଡ଼ ହେଇଗଲା, ବନ୍ଧାବନ୍ଧି ସରିଗଲା, ଏବେ ଘରକୁ ଯିବା। ଆଉ ଏଠି କିଛି ଚୁନା ମାଛ ଧରିବା। ଆମ ପାଟରେ ସବୁ ଭାସୁଛନ୍ତି, ଦେଖନ୍ତୁ କେତେ ଚୁନା ମାଛ ସବୁ ବଉଳିକି ରହିଛନ୍ତି। ସେ ନଖା ଜାଲ ଲଗା ହେଇଛି। ବିନା ପରିଶ୍ରମରେ 5 ମିନିଟ୍ ଭିତରେ ଆମେ ଏଠି ଅନେକ ଗୁଡ଼ିଏ ଚୁନା ମାଛ ଧରିବା। ଜାଲ ନଖା ଜାଲ ସବୁ ଲାଗିଛି। 5 ମିନିଟ୍ ଗଲା ପରେ ସବୁ ଯାକ ତା ଦେହରେ ନଖା ଜାଲ ଲାଗିଯିବ। ଏ ଚୁନା ମାଛ ମାନେ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ହଁ, ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। 5 ମିନିଟ୍ ଭିତରେ ସବୁ ନଖା ଜାଲରେ କେମିତି ଦେଖନ୍ତୁ ମାଛ ସବୁ ଲାଗିଛି, କରାଣ୍ଡି ମାଛ।
ଏଇ ଚୁନା ମାଛ ଯଦି ଖାଇବେ, ଆଖୁ ପାଇଁ ବହୁତ ପାୱାରଫୁଲ୍ ମାଛ ଇଏ। ସେଠି 5-10 ମିନିଟ୍ ଭିତରେ ସବୁ ଲାଗିଗଲା। ବଢ଼ିଆ କରାଣ୍ଡି। ହଁ, ଟିକେ କଡ଼କଡ଼ିଆ କରି ଭାଜିଦେବ, ଆମ୍ବୁଲ ଖଟା ଟିକେ ପକାଇଦେବ, ବାସ୍ ବେସର ଦେବ, ବଢ଼ିଆ ସୁନ୍ଦର ଲାଗିବ ଖାଇବା ପାଇଁ।